ନାଟକ ଥିଲା ସକଳ ତୀର୍ଥ ତୋ ଚରଣେ। ନାଟକ ପରିବେଷଣ କରିବା ପୂର୍ବରୁ ହିଁ ଶେଷ ଯାତ୍ରା କରିଛନ୍ତି ଯାତ୍ରା ଜଗତର କମେଡି କିଙ୍ଗ ଗୁରୁଚରଣ ପୃଷ୍ଟି। ସଡ଼କ ଦୁର୍ଘଟଣାରେ ବୁଜିଛନ୍ତି ଆଖି। 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଜିଲ୍ଲା ଚିଙ୍ଗୁଡ଼ିପୁରଠାରେ ଏହି ଅଘଟଣ ଘଟିଯାଇଛି। ଗୁରୁ ବାଇକ୍ ଚଲାଉଥିବା ବେଳେ ଏକ ଟ୍ରକ୍କୁ ଧକ୍କା ଦେଇଛନ୍ତି ବୋଲି ସୂଚନା ମିଳିଛି। ପୁଲିସ ତାଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲ ଆଣିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଆମ ପରିବାର ପାଇଁ, ଆମ ଯାତ୍ରା ଇନ୍ଦ୍ରଭୁବନ ପାଇଁ, ସାରା ଓଡ଼ିଶା ପାଇଁ ଜଣେ ହାସ୍ୟ ଅଭିନେତା, ଜଣାଶୁଣା କଳାକାର ଗୁରୁ ପୃଷ୍ଟିଙ୍କର ବିୟୋଗ ଆମ ସମସ୍ତଙ୍କୁ ମର୍ମାହତ କରିଛି, ଅତ୍ୟନ୍ତ ଦୁଃଖ ଦେଇଛି। ଗତକାଲି ତାଙ୍କର ଏକ ସଡ଼କ ଦୁର୍ଘଟଣା ଯେଭଳି ଭାବରେ ମର୍ମନ୍ତୁଦ ମୃତ୍ୟୁ ହେଇଛି, ସେଥିପାଇଁ ଆମେ ତାଙ୍କ ପରିବାରକୁ ସାନ୍ତ୍ୱନା ଦେଉଛୁ, ସେ ଯେମିତି ଧୈର୍ଯ୍ୟ ଧରନ୍ତୁ। ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଅମର ଆତ୍ମାର ସଦ୍ଗତି ହେଉ। ଆମ ଅନୁଷ୍ଠାନ ପାଇଁ ତ ନିଶ୍ଚିତ ଭାବରେ ଗୋଟେ ଅପୂରଣୀୟ କ୍ଷତି, ଏ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ପ୍ରତି ବି ଗୋଟେ ଅପୂରଣୀୟ କ୍ଷତି। ତେଣୁ ଆମେ ବର୍ତ୍ତମାନ ତାଙ୍କର କେମିତି ଇଏ ଶବ ବ୍ୟବଚ୍ଛେଦ ହେବ ଏବଂ ଠିକ୍ ଜାଗାରେ ତାଙ୍କ କାର୍ଯ୍ୟକ୍ରମ ସରିବ, ସେଥିପାଇଁ ଆମେ ଟିକେ ଚିନ୍ତିତ, ବ୍ୟସ୍ତ ମଧ୍ୟ ଅଛୁ।
ଆଜ୍ଞା, ମୁଁ ନ୍ୟୁଜ୍ରୁ ହିଁ ଜାଣିଲି। ମୋତେ କେହି କିଛି କହିନଥିଲେ। ମୋତେ ଖାଲି କହିଲେ ଆପଣ ଖାଲି ଆସନ୍ତୁ, ଆକ୍ସିଡେଣ୍ଟ ଅଛି ହେଇଛି, ଆଇସିୟୁରେ ଅଛନ୍ତି। କିନ୍ତୁ ମୁଁ ନ୍ୟୁଜ୍ରେ ଦେଖିଲା ବେଳକୁ ଆଉ ନାହାନ୍ତି। ନ୍ୟୁଜ୍ରୁ ହିଁ ଜାଣିଲି। ପ୍ଲିଜ୍ କ'ଣ କରନ୍ତୁ, କିଏ ଧକ୍କା କରିଛି, କ'ଣ ଧକ୍କା ହେଇଛି, ମୋର ଜାଣିବାର ଅଛି। ଆପଣମାନେ ଟିକେ ସହଯୋଗ କରିକିନା ଜଣାନ୍ତୁ। ଆଇଲା ବେଳକୁ କେହି ନଥିଲେ, ଡୋର୍ କ୍ଲୋଜ୍ ଥିଲା। ମୁଁ କହିଲି, ତାଲା ସେ ଓପେନ୍ କଲେ, ମୁଁ ଦେଖା କଲି, ତାପରେ ତାଲା ବନ୍ଦ କରିଦିଆହେଲା। ମୁଁ ସକାଳ 7ଟାରୁ ଆସିଲିଣି, ଏବେ କେତେଟା ବାଜିଛି ମୁଁ ଜାଣିନି। ଜଲ୍ଦି ଟିକେ ହେଲେ ମୁଁ ନେଇକି ଯିବି। ଖାଲି କଲ୍ କରିଥିଲେ ମୋତେ, ମୁଁ ଆସିଲା ବେଳକୁ କିନ୍ତୁ ଏଠି କେହି ନଥିଲେ। ମୋତେ କଲ୍ କରିଥିଲେ ଆସିବା ପାଇଁ, ଖାଲି ଆସନ୍ତୁ। ନ୍ୟୁଜ୍ରୁ ଦେଖିଲି, ଆସିଲି। ଆସିଲା ବେଳକୁ ଏଠି କେହି ନଥିଲେ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଅବି ଆସିକି ସେ ପହଞ୍ଚିଲେ। ଆଉ କିଛି କହିପାରିବିନି। କେହି ବି ନଥିଲେ, କେବଳ ମୋ ସାଙ୍ଗ ଭାଇମାନେ ଥିଲେ ଆଉ ଆମେ ପରିବାର ଲୋକ ଆସିକି ପହଞ୍ଚିଲୁ।
ତେବେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନ ସୋହଡ଼ ପଞ୍ଚାୟତ ଷେଣ୍ଢପୁରରେ ଯାତ୍ରା ଇନ୍ଦ୍ରଭୁବନ ନାଟକ ପରିବେଷଣ କରୁଛି। ଯାତ୍ରା ଇନ୍ଦ୍ରଭୁବନରେ ଗୁରୁ ହାସ୍ୟ ଅଭିନେତା ଭାବରେ ଅଭିନୟ କରୁଥିଲେ। ଗତକାଲି ନାଟକରେ ଶେଷ ରଜନୀ ଥିଲା। ନାଟକ ହୋଇଥାନ୍ତା ସକଳ ତୀର୍ଥ ତୋ ଚରଣେ। ଗୁରୁ ଭଦ୍ରକରେ ରହୁଥିଲେ। ନାଟକ ପରିବେଷଣ ପୂର୍ବରୁ ପହଞ୍ଚିବାର ଥିଲା। ବାଇକ୍ ନେଇ ଷେଣ୍ଢପୁର ଯାଉଥିବା ବେଳେ 16 ନମ୍ବର ଜାତୀୟ ରାଜପଥର ଚିଙ୍ଗୁଡ଼ିପୁର ନିକଟରେ ଅଘଟଣ ଘଟିଥିଲା। ତେବେ ଅଜଣା ଟ୍ରକ୍କୁ ପିଟି ହୋଇ ଗୁରୁ ଛିଟିକି ପଡ଼ିଥିବା ସ୍ଥାନୀୟ ଲୋକେ ଦେଖି ପୁଲିସକୁ ଜଣାଇଥିଲେ। ପୁଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ହାସ୍ୟ ଅଭିନେତା ଗୁରୁଙ୍କ ଘର ଢେଙ୍କାନାଳ ଜୋରନ୍ଦା ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେ କଟକ ଚଣ୍ଡୀ ମନ୍ଦିର ଅଞ୍ଚଳରେ ରହୁଥିଲେ ଓ କ୍ରାଇଷ୍ଟ କଲେଜର ଛାତ୍ର ଥିବାବେଳେ ନାଟ୍ୟ ସଂସଦ ସମ୍ପାଦକ ବି ରହିଥିଲେ। କମେଡି ଜଗତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ବିଭିନ୍ନ ଯାତ୍ରା ପାର୍ଟିରେ ଅଭିନୟ ପରେ ଇନ୍ଦ୍ରଭୁବନରେ ଚଳିତ ଯାତ୍ରା ଋତୁରେ ଅଭିନୟ କରି ଦର୍ଶକଙ୍କୁ ହସାଇ ହସାଇ ବେଦମ କରିଥିଲେ। କିନ୍ତୁ ତାଙ୍କର ଆଜି ଅକାଳରେ ଜୀବନ ଚାଲିଯାଇଛି, ଯାହାକୁ ନେଇ ଯାତ୍ରା ଜଗତ କାନ୍ଦୁଛି। ଭଦ୍ରକରୁ ଶୋଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।